ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ତାହାର ଶକ୍ତି ସ୍ୱରୂପିଣୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କ ଚରଣରେ ପ୍ରଣାମ। ସମ୍ମାନନୀୟ ଋତ୍ୱିକ ଅଧୁର୍ଯ୍ୟ ଯାଜକ ମଣ୍ଡଳୀ, ଭାଇମାନେ, ମାମାନେ, ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ ରାଗ ଜୟ। ଯାହା ହଉ, ଗୋଟେ ଅପୂର୍ବ ପରିବେଶରେ ଆମେ ଆଜି ଉପସ୍ଥିତ ହୋଇଛେ। ଏ ଭାଦ୍ର ପରିକ୍ରମା, ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ମାସ, ସେଇ ପ୍ରସଙ୍ଗରେ, ସେଇ ଉପଲକ୍ଷେ ଆମେ ସମସ୍ତେ ଏଠାରେ ସେଇ ମଧୁ ଆସ୍ୱାଦନ କରିବା ପାଇଁ ଉପସ୍ଥିତ। ବହୁ ବର୍ଷ ତଳେ ମୋର ମନେ ପଡ଼େ, ଯେତେବେଳେ ବର୍ତ୍ତମାନର ଆଚାର୍ଯ୍ୟ ଯେ ଏ ଭାଦ୍ର ପରିକ୍ରମାର ଉପକ୍ରମ କରନ୍ତି, ଦେଓଘର ଆଶ୍ରମରେ ଆଲୋଚନା ପଡ଼େ, ମୁଁ ସେଠାରେ ଉପସ୍ଥିତ ଥିଲି। କିନ୍ତୁ ସେତେବେଳେ ବୋଧ ହେଉନଥିଲା ଯେ ଏଇ ଭାଦ୍ର ପରିକ୍ରମା ସତ୍ସଙ୍ଗ ଏମିତି ସାରା ବିଶ୍ୱରେ ପ୍ରତି ଘରେ ଘରେ ଏପରି ଭାବରେ ଦିନେ ଅନୁଷ୍ଠିତ ହେବ। ସେ ଯାହା ଚିନ୍ତା କରନ୍ତି, ସେ ଯେଉଁ ବୀଜ ବପନ କରନ୍ତି, ସେ ବୀଜ ମହାଦ୍ରୁମରେ ପରିଣତ ହୁଏ। ସେ ଯାହା କଳ୍ପନା କରନ୍ତି, ସେ କଳ୍ପନା ଅଚିରେ ବାସ୍ତବରେ ପରିଣତ ହୁଏ। କାରଣ ସେ ପ୍ରତି ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ସହିତ ବା ପୁରୁଷୋତ୍ତମଙ୍କ ସହିତ ଯୋଗଯୁକ୍ତ। ବହୁ ବର୍ଷର ତାଙ୍କ ସହିତ ସଙ୍ଗ ଫଳରେ ମୁଁ ଏ କଥା ଦେଖିଛି ଯେ ସେ ଯେଉଁଟା କୁହନ୍ତି ବା ସେ ଯେଉଁ କାର୍ଯ୍ୟ କରନ୍ତି ବା ସେ ଯେଉଁ କଳ୍ପନା କରନ୍ତି ବା ସେ ଯେଉଁ ଚିନ୍ତା କରନ୍ତି, ସେ ଚିନ୍ତା ସେତେବେଳେ ହୁଏତ ମନେ ହୁଏ ଗୋଟେ ଅସମ୍ଭବ ବ୍ୟାପାର, କିନ୍ତୁ ତାହା ଦିନେ ନା ଦିନେ ସମ୍ଭବ ହୁଏ। ଏ ଯେଉଁ ବିରାଟ ଦୀକ୍ଷା ପରିକ୍ରମା ହେଲା, ସେ ଦୀକ୍ଷା ପରିକ୍ରମାର ଆଗରୁ 2 ବର୍ଷ ବା 2.5 ବର୍ଷ ଆଗରୁ ସେ ସେଇ ସମ୍ବନ୍ଧରେ ଆଲୋଚନା କରନ୍ତି। ସାଧାରଣ ଭାବରେ ଚାହା ପିଲା ବେଳେ, କଥାବାର୍ତ୍ତା ବେଳେ ଏବଂ ସେ ବିଷୟରେ କାଜୁଆଲି ଏରକମ ଡିସ୍କସନ୍ ହୁଏ। କିନ୍ତୁ ସେଇ ଦୀକ୍ଷା ପରିକ୍ରମା ଯେ ଦିନେ ଏପରି ବିରାଟ ମହାଯଜ୍ଞ ମହାଦ୍ରୁମ ହେବ, ସାରା ବିଶ୍ୱରେ ବା ସାରା ଭାରତରେ ତା ଏପରି ଭାବରେ ବିସ୍ତାରିତ ହୋଇ ଏତେ ମଣିଷ ଦୀକ୍ଷିତ ହେବେ ଏବଂ ତାହା ଗୋଟାଏ ଅବିସ୍ମରଣୀୟ ମୁହୂର୍ତ୍ତ ଭାବରେ, କାଳଜୟୀ ମୁହୂର୍ତ୍ତ ଭାବରେ ସତ୍ସଙ୍ଗର ଇତିହାସରେ ଲିପିବଦ୍ଧ ହେବ, ସେତେବେଳେ କିନ୍ତୁ ଆମମାନଙ୍କର କ୍ଷୁଦ୍ର ମସ୍ତିଷ୍କ ତାହା ବୁଝିପାରିନଥିଲା। ତେବେ ଯାହା ବି ହେଉ, ଆମେମାନେ ଯେଠି ଉପସ୍ଥିତ ହୋଇଛେ, କ'ଣ ପାଇଁ ଉପସ୍ଥିତ ହୋଇଛେ? ଏଟା ସିନେମା ହେଉନି, କୌଣସି ଗୋଟାଏ ପଲିଟିକାଲ ଆୟୋଜନ ମଧ୍ୟ ନାହିଁ, ଏଠୁ କିଛି ପାଇବାର ମଧ୍ୟ ନାହିଁ, କିଛି କିଛି ଅର୍ଥର ସୁବିଧା ମଧ୍ୟ ନାହିଁ, ବରଂ ଦବାର କଥା ଅଛି। ତେବେ ଆମେମାନେ ସବୁ କିଛି ଛାଡ଼ିକି ଏଠି କାହିଁକି ଆସିଛେ ସତ୍ସଙ୍ଗକୁ? କାରଣ ସାଧାରଣ ଜୀବନରେ ଆମେ ଦେଖୁଛେ ଯେ ଯାହା ଯେଉଁ ଶାନ୍ତି, ଯେଉଁ ସୁଖ ଆମେ ପାଉଛେ, ତାହା କିନ୍ତୁ ଆମେ ସେଠାରେ ପାଉନାହିଁ। ତେଣୁ ମନେ ହେଉଛି ଯେ ଏଇଠାକୁ ଆସିଲେ ଆମେ ସୁଖ ମିଳିବ, ଏଇଠାକୁ ଆସିଲେ ଆମକୁ ଶାନ୍ତି ମିଳିବ। ଆଜି ଦେଖନ୍ତୁ, ମୁଁ ଦେଖୁଛି ମୋର କ୍ଲିନିକରେ ବା ଆମର ଡାକ୍ତର ମହଲରେ ବହୁ ପେସେଣ୍ଟ ଆମ ପାଖକୁ ଆସନ୍ତି। ସେମାନେ ନିଜର କଥା କୁହନ୍ତି, ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ଦାମ୍ପତ୍ୟ ଜୀବନର କଥା, ତାଙ୍କର ସାମାଜିକ ଜୀବନର କଥା। ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି, ତାହା ଆମେମାନେ ପ୍ରତ୍ୟକ୍ଷ କଲୁ ଯେ ସମାଜ ଆଜି ବିପର୍ଯ୍ୟସ୍ତ ହୋଇ ଉଠିଛି, ପରିବାର ଜୀବନ ଭାଙ୍ଗି ଯାଇଛି, ଦାମ୍ପତ୍ୟ ଜୀବନ ଧ୍ୱସ୍ତ ହୋଇ ଉଠିଛି। ଆଜି ପ୍ରତ୍ୟେକଟା ଜାଗାରେ ମଣିଷର ଜୀବନ ଏପରି ଭାବରେ ବିପର୍ଯ୍ୟସ୍ତ ଯେ ସେ ସୁଖ ସୁଖ, ଆନନ୍ଦ ଆନନ୍ଦ କୋଉଠି ବୋଲି ଚିତ୍କାର କରୁଛି, କିନ୍ତୁ ତାହା ପାଉନାହିଁ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ତାଙ୍କ ଆଗରେ ସୁଖର ଆଲୋଚନା ଚାଲିଛି। କାରଣ ମଣିଷ ଜୀବନର ଯାହା ବି କିଛି, ତାହା ହିଁ ସୁଖ ପାଇଁ, ତାହା ହିଁ ଆନନ୍ଦ ପାଇଁ, ତାହା ହିଁ ଦୁଃଖରୁ ନିବୃତ୍ତି ପାଇଁ, ତାହା ହିଁ ଅଭାବର ମୋଚନ ପାଇଁ। ତେଣୁ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ତାଙ୍କ ଆଗରେ ନାନା କଥା ପଡ଼େ, ଏଇ ସୁଖର କଥା ପଡ଼ିଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଜଣେ ଭକ୍ତ କହୁଛନ୍ତି, ଏ ଠାକୁର, ଚାଣକ୍ୟଙ୍କର ଏଇ ବିଷୟରେ ଗୋଟେ ସୁନ୍ଦର କଥା ଅଛି। ଠାକୁର ତ ଛୋଟ ପିଲାଙ୍କ ଭଳି ପଚାରିଲେ, କହ ତ, କହ ତ।
ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ବହୁତ ଥର ଆଲୋଚନା ହୋଇଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ସବୁ କିଛି ଆଲୋଚନା ହେଉଥିଲା। ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ପୁସ୍ତକ ଗୁଡ଼ିକ ଯଦି ପଢ଼ିବା, ଦେଖିବା ଶ୍ରୀ ଶ୍ରୀ ଠାକୁର କେତେ ବିସ୍ତାରିତ ଭାବରେ ମଣିଷର ପ୍ରତ୍ୟେକ ସମସ୍ୟାର ସମାଧାନ ଦେଇଛନ୍ତି। ଏଇଥର ଆମେମାନେ ଯେଉଁ ଆଶ୍ରମ ଯାଇଥିଲୁ, ବିଭିନ୍ନ ପ୍ରତିଦିନ କର୍ମୀମାନେ, ବିଭିନ୍ନ ଭକ୍ତମାନେ ଯାଇଥିଲେ। ଆଚାର୍ଯ୍ୟ ଦେବ ପ୍ରତିଦିନ 9ଟା 9:30 ସମୟରେ ଅଧଘଣ୍ଟେ 40 ମିନିଟ୍ ଆମମାନଙ୍କୁ ଉପଦେଶ ଦେଉଥିଲେ ଏବଂ ତା ଭିତରେ ସେ ଗୋଟିଏ କଥା କହୁଥିଲେ ଯେ ଋତ୍ୱିକ ମାନେ ବିଶେଷ ଭାବରେ ଯେଉଁ କଥା କୁହନ୍ତି, ତାଙ୍କର ଅନୁଭବର କଥା କୁହନ୍ତି ସତ୍ସଙ୍ଗରେ, ଶ୍ରୀ ଶ୍ରୀ ଠାକୁରଙ୍କ କଥା ବିଶେଷ ଭାବେ କୁହନ୍ତି ନାହିଁ। ତେଣୁ ତୁମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ପୁସ୍ତକ ଗୁଡ଼ିକ ପଢ଼ିବ, ତାଙ୍କର ବାଣୀ ଗୁଡ଼ିକ ପଢ଼ିବ, ସେ କିପରି ଭାବରେ ସବୁ କଥା କହିଛନ୍ତି ତାହେଲେ ବୁଝିପାରିବ। ଶ୍ରୀ ଶ୍ରୀ ଠାକୁର ବହୁ ବାଣୀ ଦେଇଛନ୍ତି, ବହୁ କଥା କହିଛନ୍ତି ଏବଂ ସେ କଥା କହି କହି କାଶୁଛନ୍ତି, କଥା କହିପାରୁନାହାନ୍ତି, ତଥାପି ମଧ୍ୟ ବାଣୀ ଦଉଛନ୍ତି। ତ ଭକ୍ତମାନେ ପଚାରୁଛନ୍ତି, ଠାକୁର, ଆପଣ ତ କେତେ ବାଣୀ ଦେଲେଣି, ଆଉ ବାଣୀ ଦେବାର ଆବଶ୍ୟକତା କ'ଣ? ତ ଶ୍ରୀ ଶ୍ରୀ ଠାକୁର ଟିକେ ରହିକିରି କହୁଛନ୍ତି ଯେ ପରମପିତା ମୋ ମଥାରେ କେତେବେଳେ କ'ଣ ଦିଅନ୍ତି, ମୁଁ ତ ଭାବେ ଏଇ କଥାଟା ମଣିଷ ପାଖରେ ପହଞ୍ଚେଇ ଦିଏ, ନହେଲେ ମୋର ଶାନ୍ତି ନାହିଁ କି ସ୍ୱସ୍ତି ନାହିଁ। ପୁଣି କେତେବେଳେ ଆତ୍ମମଗ୍ନ ହୋଇ ଆନନ୍ଦରେ କହୁଛନ୍ତି, ଯାହା କହିଗଲି ବା ଦେଇଗଲି, ମଣିଷ ଯଦି ଏଥିରୁ କିଛି ନା କିଛି କରେ, ତାହେଲେ କିନ୍ତୁ ସେ ଖତରେ ବା କ୍ଷମାରେ ବା ଖାଲରେ ପଡ଼ିବ ନାହିଁ। ସ୍ୱଳ୍ପମେତ ଧର୍ମಂ ତ୍ରାୟତେ ମହତୋ ଭୟାତ୍। ମାନେ ଏତିକି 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 ଟିକେ ଧର୍ମର ଯଦି ସେ ପାଳନ କରେ, ଏତିକି ଟିକେ ତାଙ୍କର କଥା ଯଦି ସେ ପାଳନ କରେ, ଏତିକି ଟିକେ ତାଙ୍କର ଉପଦେଶ ଯଦି ସେ ମାନେ, ଏତିକି ଟିକେ ସେ ଆଚାର୍ଯ୍ୟଙ୍କର କୁହା ଯଦି ସେ ମାନିକିରି ଚାଲେ, ତାଙ୍କର ଆଚରଣକୁ ଅନୁସରଣ କରେ, ତେବେ କିନ୍ତୁ ସେ ଦୁଃଖର ଆବର୍ତ୍ତରେ ପଡ଼ିବ ନାହିଁ, ସେ ମୃତ୍ୟୁର ଆବର୍ତ୍ତରେ ପଡ଼ିବ ନାହିଁ, ସେ ମୃତ୍ୟୁର ଭୟ ତାକୁ ଗ୍ରାସ କରିବ ନାହିଁ। ଆମେମାନେ କେତେ ଟିକେ କରେ, ସକାଳେ ଉଠିକି ପ୍ରାର୍ଥନା କରେ କି ନାହିଁ ସନ୍ଦେହ, ଇଷ୍ଟବୁଦ୍ଧିରେ ଠିକରେ କରେ କି ନାହିଁ ସନ୍ଦେହ, ତଥାପି ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମକୁ ସେ ରକ୍ଷା କରି ଚାଲନ୍ତି ତାଙ୍କର ବିରାଟ ବର୍ତ୍ମ ଦେଇ। ତ ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ପଡ଼ିଛି, ଠାକୁର କହୁଛନ୍ତି, କ'ଣ ସେ କଥାଟା କହ ତ। ତ ଚାଣକ୍ୟଙ୍କର ସେ କଥା କହୁଛନ୍ତି ଯେ ସୁଖସ୍ୟ ମୂଳମ ଧର୍ମ। ସୁଖର ମୂଳ କ'ଣ? ସୁଖର ମୂଳ ହେଉଛି ଧର୍ମ। ଧର୍ମସ୍ୟ ମୂଳ ଅର୍ଥ, ଅର୍ଥସ୍ୟ ମୂଳ ରାଜ୍ୟ, ରାଜ୍ୟସ୍ୟ ମୂଳ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ଜୟସ୍ୟ ମୂଳ ବିନୟ, ବିନୟସ୍ୟ ମୂଳ ବୃଦ୍ଧୋପସେବନା, ବୃଦ୍ଧୋପସେବନାତ ବିଜ୍ଞାନ। ତାହେଲେ ସୁଖର ମୂଳ କ'ଣ? ସୁଖକୁ ଯେ ଖୋଜୁଛ, ଏଠି ଆମେ ଠାକୁରଙ୍କ ପାଖକୁ ଆସିଛେ ସତ, କିନ୍ତୁ ଉଦ୍ଦେଶ୍ୟ କ'ଣ? ଯେ ମୁଁ ସୁଖ ପାଇବି, ମୁଁ ଆଶ୍ରମ ଗଲେ ସୁଖ ପାଇବି, ଆଚାର୍ଯ୍ୟଙ୍କୁ ଦେଖିଲେ ସୁଖ ପାଇବି, ଠାକୁରଙ୍କୁ ଦେଖିଲେ ସୁଖ ପାଇବି। ଏ ସୁଖର ଅନୁଭବ ପ୍ରତ୍ୟେକଟି ସତ୍ତାର, ଗୋଟେ ପିମ୍ପୁଡ଼ିଠୁ ଆରମ୍ଭ କରି, ଗୋଟେ ହାତୀଠୁ ଆରମ୍ଭ କରି, ମନୁଷ୍ୟଠୁ ଆରମ୍ଭ କରି ବ୍ରହ୍ମବେତ୍ତା ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏଇ ସୁଖକୁ ଖୋଜୁଛନ୍ତି, ସମସ୍ତେ ଆନନ୍ଦକୁ ଖୋଜୁଛନ୍ତି। କିଏ ପାଇଛି, କିଏ ନ ପାଇଛି। ସେଥିପାଇଁ ଆମ ଶାସ୍ତ୍ରରେ ଅଛି, ନାଳ୍ପେ ବୈ ସୁଖମ ଯତ୍ର ବୈ ଭୂମା ତତ୍ର ବୈ ସୁଖମ। ସୁଖ କୋଉଠି? ଅଳ୍ପରେ ସୁଖ ନାହିଁ, ଛୋଟିଆରେ ସୁଖ ନାହିଁ, ଟିକେକରେ ସୁଖ ନାହିଁ। ଯତ୍ର ବୈ ଭୂମା ତତ୍ର ବୈ ସୁଖମ। ଯୋଉଠି ବିସ୍ତାର, ଯୋଉଠି ମହାନତା, ଯୋଉଠି ଅନନ୍ତତା, ସେଇଠାରେ ହିଁ ସୁଖ, ସେଇଠାରେ ହିଁ ଆନନ୍ଦ। ତେଣୁ ସୁଖର ମୂଳ କ'ଣ? ଠାକୁରଙ୍କ ଆଗରେ ଆଲୋଚନା ହଉଛି, ସୁଖର ମୂଳ ହଉଛି ଧର୍ମ। ଧର୍ମ କଥା ଆପଣମାନେ ବହୁ ଭାବରେ ଜାଣିଛନ୍ତି, ମୁଁ ତା ଭିତରକୁ ଯାଉନି। ଯାହା ସବୁ କିଛି ଧରି ରଖିଛି ତାହା ହେଉଛି ଧର୍ମ। ଠାକୁର ବହୁ ଭାବରେ ଧର୍ମର ବ୍ୟାଖ୍ୟା ଦେଇଛନ୍ତି। ଧର୍ମର ମୂଳ କ'ଣ କହୁଛନ୍ତି? ଧର୍ମସ୍ୟ ମୂଳ ଅର୍ଥ। ଅର୍ଥ ମାନେ ଆମେ କ'ଣ ବୁଝୁଛୁ? ଅର୍ଥ ମାନେ ବୁଝୁଛୁ ପଇସା, ଟଙ୍କା। ତେଣୁ ଏଇଟା ହେଉଛି ସାଧାରଣ କଥା। ତେଣୁ ଠାକୁର କହୁଛନ୍ତି, ଦେଖ ତ, ଦେଖ ତ, আমার ମନେ হয় ଅର୍ଥର ଅର୍ଥ হচ্ছে ଗତି। ଅର୍ଥର ଅର୍ଥ ହଉଛି ଗତି, ମୁଭମେଣ୍ଟ। ତେଣୁ ଡିକ୍ସନାରୀ ଆସିଲା। ଠାକୁର ଗୋଟେ କଥା କହିଦେଇକିରି ଚୁପ୍ ହେଇକିରି ବସୁନଥିଲେ। ତାଙ୍କର କଥା ଗୁଡ଼ିକ ପୂର୍ବ ପୂର୍ବ ଯେଉଁ ମହାପୁରୁଷମାନେ ଆସିଛନ୍ତି ତାଙ୍କ ସହିତ ମିଶୁଛି କି ନାହିଁ, ଶାସ୍ତ୍ର ସହିତ ମିଶୁଛି କି ନାହିଁ, ବେଦ ସହିତ ମିଶୁଛି କି ନାହିଁ, ତା ମଧ୍ୟ ପରୀକ୍ଷା କରି ଦେଖୁଥିଲେ ଡିକ୍ସନାରୀରେ ଅଛି କି ନାହିଁ। ତ ଠାକୁର କହୁଥିଲେ, ଆମେ ମୂର୍ଖ মানুষ, କିନ୍ତୁ ତାଙ୍କର କଥା ଗୁଡ଼ିକ ସେଇ ମହାନ ଋଷିଗଣଙ୍କ ସହିତ ଯୁକ୍ତ ଅଛି କି ନାହିଁ ତା ମଧ୍ୟ କରିକି କହିକିରି ଦେଖେଇ ଦଉଥିଲେ। ଡିକ୍ସନାରୀ ଆସିଲା। ଡିକ୍ସନାରୀ ଆସି ଦେଖାଗଲା ଯେ ଅର୍ଥର ବାସ୍ତବିକ ଅର୍ଥ ହେଉଛି ଗତି ବା ମୁଭମେଣ୍ଟ। ତାହେଲେ ଧର୍ମ କରିବାକୁ ହେଲେ ଆମକୁ ଗତି କରିବାକୁ ହବ, ଆମକୁ କର୍ମ କରିବାକୁ ହବ, ଆମକୁ ମୁଭମେଣ୍ଟ କରିବାକୁ ହବ। ଧର୍ମ ଭିତରେ କର୍ମକୁ ଯିଏ ପାଳନତା କରିପାରିଲା ନାହିଁ, ଧର୍ମେ କର୍ମେ ଆଣିଲା ବିବାଦ, ପଦେ ପଦେ ତାର ଲାଞ୍ଛନା ନାହିଁ। ଠାକୁରଙ୍କର ଏକ ରକମ ଛଡ଼ା ଅଛି ଯେ ଧର୍ମ ଓ କର୍ମ ଭିତରେ ଏଇ ଧର୍ମ କରିବାକୁ ହେଲେ ଉପଯୁକ୍ତ ଭାବରେ କର୍ମ କରିବାକୁ ହବ। ଧରନ୍ତୁ ଆପଣ ଯିବେ ସତ୍ସଙ୍ଗ କରିବେ। ସତ୍ସଙ୍ଗ କରିବାକୁ ହେଲେ ତା ଆରେଞ୍ଜମେଣ୍ଟ କରିବାକୁ ହଉଛି, କେତେ ଅର୍ଥ କଲେକ୍ସନ କରିବାକୁ ହଉଛି, ଲୋକ ସହିତ ଯୋଗାଯୋଗ କରିବାକୁ ହଉଛି। ଏଇ ଯେତେବେଳେ ଗତି କରିଲେ ସେତେବେଳେ କିନ୍ତୁ ଧର୍ମ ହେଲା। ପୁଣି କହୁଛନ୍ତି ଅର୍ଥସ୍ୟ ମୂଳ ରାଜ୍ୟ। ତାହେଲେ ଗତି ଯୋଉ ମୁଭମେଣ୍ଟ ହେଲା, ସେ ମୁଭମେଣ୍ଟଟା କେମିତି?
ଗାଡ଼ିଟା ମୁଁ ଚଲାଉଛି, ଗାଡ଼ିଟା ଖାଲି ଚଲେଇଦେଲେ ହବ କି? ତାର ବ୍ରେକ୍ କରିବାକୁ ପଡ଼ିବ, ଗାଡ଼ି ଶିଖିବାକୁ ପଡ଼ିବ, ତାର କ୍ଲଚ୍ କରିବାକୁ ପଡ଼ିବ, ନହେଲେ ସେ ଗାଡ଼ି ଆକ୍ସିଡେଣ୍ଟ କରିକି ମୋତେ ମାରିବ। ତାହେଲେ ଅର୍ଥସ୍ୟ ମୂଳ ହେଉଛି ରାଜ୍ୟ। ରାଜ୍ୟ ମାନେ ହେଉଛି ଅଧିପତ୍ୟ। ମୁଁ ଯେପର୍ଯ୍ୟନ୍ତ ନିଜର ଅଧିପତି ନୁହେଁ, ମୁଁ ଯେତେବେଳେ ନିଜର ଈଶ୍ୱର ନୁହେଁ, ମୋ ଉପରେ ଯେତେବେଳେ ମୋର ନିୟନ୍ତ୍ରଣ ନାହିଁ, ସେତେବେଳେ କିନ୍ତୁ ମୋର ଗତିଟା ପ୍ରପର ହେଇପାରିବନି। ଯଦି ମୁଁ ହାରମୋନିୟମଟା ଭଲରେ ବଜେଇ ନ ଜାଣିବି, ଗୀତର ସ୍ୱର ଲୟ ତାଳ ଠିକରେ ନ ଜାଣିବି, ତାହେଲେ କିନ୍ତୁ ମୁଁ ଠିକରେ ଗୀତଟା ଗାଇପାରିବିନି। ସେଟା ଧର୍ମ ବି ହେବ ନାହିଁ, କର୍ମ ବି ହେବ ନାହିଁ। ତେଣୁ ରାଜ୍ୟସ୍ୟ ଅର୍ଥସ୍ୟ ମୂଳ ରାଜ୍ୟ, ରାଜ୍ୟସ୍ୟ ମୂଳ ଇନ୍ଦ୍ରିୟ ଜୟ। ତାହେଲେ ମୁଁ ଅଧିପତି କେମିତି ହେବି? ମୁଁ ସବୁ କିଛିର ମାଲିକ କେମିତି ହେବି? ନିଜର ଅଧିପତି କେମିତି ହେବି? ଗାଡ଼ିଟାକୁ କେମିତି ଠିକରେ ଚଲେଇବି? ଯଦି ମୋର ବିନୟ ଭାବ ଥାଏ, ଅଧିପତି ହେବି ବିନୟ ଆସିଲେ। କାରଣ ତାଙ୍କଠୁ ଆମକୁ ଛଡ଼େଇ ରଖିଛି କିଏ ନା ଅହଙ୍କାର। ଗୋଟେ ପାଣିର ଗୋଟେ ଟବ୍ ଅଛି, ସେଥିରେ ଗୋଟେ ଗାର କାଟିଦେବେ, ପାଣିଟା ଅଲଗା ଅଲଗା ଦେଖାଯିବ, କିନ୍ତୁ ପ୍ରକୃତରେ ଅଲଗା ନୁହଁ। ତେଣୁ ଭଗବାନ ଭିତରେ ମଣିଷ ଭିତରେ ଏଇ ରକମର ତଫାତ ହେଇଛି। ଏଇ ଅହଙ୍କାର ହେତୁ ଆମେ ତାଙ୍କଠୁ ଦୂରେଇ ଯାଉଛୁ, ତାଙ୍କ କଥା ଆମେ ଶୁଣୁନୁ, ସେ ଯାହା କହିଛନ୍ତି ବିଶେଷ ଭାବରେ ତାକୁ ଆମେ ମାନୁନୁ। ମୁଁ ନିଜକୁ ବଡ଼ ବୋଲି ଭାବୁଛି, ମୁଁ ଟିକେ ଆଗରେ ବସିବି, ମୁଁ ଜଣେ ନୀତି, ମୁଁ କାହିଁ ଆଗରେ ନ ବସିବି, ମୁଁ କାହିଁ ପଛରେ ବସିବି? ଏ ହେଲା ଅହଙ୍କାର। ଏଇ ଅହଙ୍କାର ଆମକୁ ତାଙ୍କଠାରୁ ଦୂରେଇକି ରଖିଛି। ପ୍ରତ୍ୟେକଟା ମଣିଷ ଭିତରେ କିଛି ନାହିଁ। ମୁଁ ଜଣେ ଡାକ୍ତର, ଇଏ ଗୋଟେ ଅହଙ୍କାର। ମୁଁ ଜଣେ ଇଞ୍ଜିନିୟର, ଇଏ ଗୋଟେ ଅହଙ୍କାର। ମୁଁ ଗୋଟେ ଧନୀ ବ୍ୟକ୍ତି, ଇଏ ଗୋଟେ ଅହଙ୍କାର। କିନ୍ତୁ ଆପଣ ଆଚାର୍ଯ୍ୟ ପୁରୁଷଙ୍କୁ ଦେଖିବେ, ତାଙ୍କର କିଛି ଅହଙ୍କାର ନାହିଁ। ଯାଉଛନ୍ତି ରାସ୍ତାରେ, ଗୋଟେ କାଗଜ ପଡ଼ିଛି, ସେ କାଗଜଟା ନିଜେ ଉଠେଇ ଦଉଛନ୍ତି। ସେଟା ଆଉ କାହାକୁ କହିପାରିଥାନ୍ତେ, କିନ୍ତୁ ନିଜେ ଉଠେଇ ଦଉଛନ୍ତି। ସେ ନିରହଙ୍କାର ପୁରୁଷ। ଶ୍ରୀ ଶ୍ରୀ ଠାକୁର 1921 ମସିହାରେ ଯେତେବେଳେ ପାବନାରେ ସତ୍ସଙ୍ଗ ଥିଲା, ସେତେବେଳେ ତ ଏତେ ଲାଇଟ୍ ଫାଇଟ୍ ନଥିଲା, ତ ଟିଣ ଆଉ ସିଟ୍, ଟିଣ ସିଟ୍ ସବୁ ଆସିଛି। ସେତେବେଳେ ସତ୍ସଙ୍ଗ ବହୁତ ଅଭାବରେ ଚାଲୁଥିଲା, ବହୁ କଷ୍ଟରେ ସତ୍ସଙ୍ଗ ଗଢ଼ି ଉଠିଛି। ଆଜି ସତ୍ସଙ୍ଗରେ ଏତେ ବିରାଟ ଐଶ୍ୱର୍ଯ୍ୟ ଦେଖୁଛନ୍ତି, ଦିନେ କିନ୍ତୁ ନଥିଲା। ଆନନ୍ଦ ବଜାରରେ ଯଦି ଗୋଟେ ଲଙ୍କା ମିଳିଯାଉଥିଲା, ଲୁଣ ଟିକେ ମିଳିଯାଉଥିଲା, ଲୋକ ଆନନ୍ଦିତ ହେଇଯାଉଥିଲେ। ତ ଏଇ ଯେତେବେଳେ ସିଟ୍ ଗୁଡ଼ାକ ପଡ଼ିଛି, ସେତେବେଳେ ଲୋକ ନାହାନ୍ତି ତାକୁ ବୋହି ନେବା ପାଇଁ। ତେଣୁ କହୁଛନ୍ତି, ଯଦି ସେଇ ଟିଣର ସିଟ୍ ଗୁଡ଼ାକ ଆମେ ରାତିରେ ବୋହି ନ ନେଉ, ତାହେଲେ କିନ୍ତୁ ଚୋର ନେଇଯିବ। ସେ ଶ୍ରୀ ଶ୍ରୀ ଠାକୁର ନିଜେ ଯାଇକିରି ଦିଟା ସିଟ୍ ମୁଣ୍ଡରେ ଆଣିକିରି ନେଇ ଆସୁଛନ୍ତି ଏବଂ ସବୁ ଲୋକ ଯେତେବେଳେ ଦେଖୁଛନ୍ତି ଠାକୁର ନିଜେ ସିଟ୍ ବୋହୁଛନ୍ତି, ଟିଣର ସିଟ୍, ସେମାନେ ମଧ୍ୟ ତାଙ୍କ ସହିତ ଚାଲିଛନ୍ତି। ଠାକୁରଙ୍କ ଜୀବନ ଏଇ ଭାବରେ ବହୁ ଭାବରେ ଅଛି। ଶ୍ରୀ ଶ୍ରୀ ବରଦାଙ୍କ ଜୀବନ ମଧ୍ୟ ସେଇ ପାଇଖାନା ସଫା କରିଛନ୍ତି। ଶ୍ରୀ ଶ୍ରୀ ଦାଦାଙ୍କ ଜୀବନ ମଧ୍ୟ ସେପରି, ବର୍ତ୍ତମାନ ଆଚାର୍ଯ୍ୟଙ୍କ ଜୀବନ ମଧ୍ୟ ସେପରି। ତେଣୁ ବିନୟ ଯଦି ନାହିଁ, ତାହେଲେ କିନ୍ତୁ ମୁଁ ଅଧିପତି ହେଇପାରିବିନି, ମୁଁ ଆଚାର୍ଯ୍ୟଙ୍କ ଅନୁସରଣ କରିପାରିବି ନାହିଁ, ତାଙ୍କ ସହିତ ମୋର ଅହଙ୍କାରର ଠୋକର ଲାଗିବ। ଏବଂ ଏଇ ଅହଙ୍କାରର ଠୋକର ଲାଗିବାଟା ଆବଶ୍ୟକ ବୋଲି ସେ ଆଚାର୍ଯ୍ୟ ହେଇକରି ଅଛନ୍ତି। ଠାକୁର ଯୋଉ କହୁଛନ୍ତି ଯେ ଭାରତର ଅବନତି ବା ଡିଜେନେରେସନ ସେଇ ସମୟରେ ଆରମ୍ଭ ହେଲା ଯେତେବେଳେ ଭାରତ ଋଷିକୁ ବାଦ ଦେଇ ଋଷିବାଦ ଉପାସନା ଆରମ୍ଭ କଲା। ଠାକୁରଙ୍କ ବହି କଣ ପଢିଦେଲେ ଖାଲି ହବନି? ତାଙ୍କ କଥା କଣ କହିଦେଲେ ହବନି? ତାହେଲେ ଆଚାର୍ଯ୍ୟ କଣ ପାଇଁ ଦରକାର? ପ୍ରତି କଥାରେ ଆଚାର୍ଯ୍ୟଙ୍କୁ ପଚାରିବା କଣ ପାଇଁ ଦରକାର? ଏଇଥିପାଇଁ ଦରକାର ଯେ ମୋ ଅହଂ ତାଙ୍କ ସାଙ୍ଗେ ଠୋକର ବାଜିବ। ମୁଁ ଚାହୁଁଛି ଏଠି ଟାଇଲ ପକେଇବି ମନ୍ଦିରରେ, ସେ କହୁଛନ୍ତି ନାଇଁ, ଟାଇଲ ନାଇଁ, ମାର୍ବଲ ପଡ଼ିବ। ମୁଁ ଚାହୁଁଛି ମୋର ଘରେ ମୋ ପିଲାକୁ ଏଇଠି ପାଠ ପଢେଇବି, ସେ ନାଇଁ, ଏଠି ନାଇଁ, ସେଠି ପଢା। ଏଇ ଯୋଉ ଅହଙ୍କାରର ଠୋକର ଲାଗିବ, ଯେତେବେଳେ ତାଙ୍କ କଥା ମାନିକି ଚାଲିବି, ମୋ ଭିତରେ ବିନୟ ଭାବ ଆସିବ। ପୁଣି କହୁଛନ୍ତି ବିନୟସ୍ୟ ମୂଳ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ଜୟସ୍ୟ ମୂଳ ବିନୟ, ବିନୟସ୍ୟ ମୂଳ ବୃଦ୍ଧୋପସେବନା, ବୃଦ୍ଧୋପସେବନାଦ ବିଜ୍ଞାନ। ତାହେଲେ ବିନୟର ମୂଳ କଣ ନା ବୃଦ୍ଧୋପସେବନା। ବୃଦ୍ଧ ମାନେ ବୃ ଧାତୁରୁ ବୃଦ୍ଧ, ବୃ ମାନେ ବଢି ଉଠିବା। ବୃଦ୍ଧ ମାନେ ବୁଢା ନୁହଁ, ବୃଦ୍ଧ ମାନେ ଯାହା ଯିଏ ତାହେଲେ କିଛି ନାହିଁ ସିଏ ବୃଦ୍ଧ, ସିଏ ନୁହଁ। ପୂଜନୀୟ ଅବିନ୍ଦା ହଉଛନ୍ତି ବୃଦ୍ଧ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବୃଦ୍ଧ। ଜଣେ ମଣିଷ ଜାଣିଛି ତା ବୟସ 8 ବର୍ଷ 7 ବର୍ଷ ହେଲେ ମଧ୍ୟ ସେ ବୃଦ୍ଧ। ବୃଦ୍ଧୋପସେବନାୟ ବିଜ୍ଞାନ। ଏବଂ ସେଇ ବୃଦ୍ଧକୁ ଯେତେବେଳେ ଆପଣ ଉପାସନା କରିବେ, ସେବା କରିବେ, ତାଙ୍କ କଥା ମାନିକି ଚାଲିବେ ସେଇ ବୃଦ୍ଧ, ସେତେବେଳେ ଆପଣଙ୍କ ଭିତରେ ସେଇ ବିଜ୍ଞାନ ଆସିବ। ଯାହା ଜାଣିଲେ ସବୁ କିଛି ଜଣାଯାଏ। ଯତ୍ର ବିଦ୍ୟତେ ସର୍ବମିଦಂ ବିଜ୍ଞାନಂ ଭବତି। ଯାହା ଜାଣିଲେ ସବୁ କିଛି ଜଣାଯାଏ, ଆଉ କିଛି ଜାଣିବାକୁ ବାକି ନଥାଏ। ସୁଖ ଆଉ ଆନନ୍ଦର ମୂଳ ହେଉଛି ସେଇଆ। ଏ ପ୍ରସଙ୍ଗରେ ମୋର ଗୋଟେ ଘଟଣା ମନେ ପଡ଼େ। ମୁଁ ଯେତେବେଳେ ପ୍ରଥମେ ମେଡ଼ିକାଲ ପଢୁଥିଲି, ମୋର ଫାଇନାଲ ଇୟର ପରୀକ୍ଷା ପରେ ମୁଁ ପ୍ରଥମବାର ଆଶ୍ରମ ଯାଏ। ଆଶ୍ରମ ଯେତେବେଳେ ଯାଏ, ମୁଁ ସେତେବେଳେ ଆଶ୍ରମ କାହାକୁ ଚିହ୍ନିନି, ଜାଣିନି। ସେତେବେଳେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଥାନ୍ତି। ଶ୍ରୀ ଶ୍ରୀ ଦାଦାଙ୍କ କଥା ଟିକେ ଟିକେ ଶୁଣିଥାଏ। ଶ୍ରୀ ଶ୍ରୀ ବଡ଼ଦା କାହା ସାଙ୍ଗେ କଥା ହଉନଥାନ୍ତି। ତେଣୁ ମୁଁ ଚିନ୍ତା କଲି, ଏବେ ଯଦି ମୁଁ କୌଣସି ସାଧନା, ଶ୍ରୀ ଶ୍ରୀ ଠାକୁରଙ୍କ ସାଧନାରେ ମୋର କିଛି ବିଘ୍ନ ଘଟିଲା, ମୋତେ ଗାଇଡ୍ କରିବ କିଏ? କାରଣ ସାଧନାରେ ବହୁ ବିଘ୍ନ ଘଟେ। ମଣିଷ ଯଦି ନିଷ୍ଠାପର ଭାବେ ସାଧନାକୁ ଯାଏ, ଶୈତାନ ତାକୁ ଭିତରୁ ବିଧୃତ କରିବାକୁ ବସେ। ଆପଣମାନେ ଦେଖିବେ, ଦିନ ସାରା ଧ୍ୟାନ କରୁନଥିବେ, ଧ୍ୟାନ କରିବାକୁ ବସିଲେ କିଏ କବାଟ ଗୋଟେ ଠକ୍ ଠକ୍ କଲାଣି। କାରଣ ଯେମିତି ଗୋଟେ ଭଲ କଥା ଅଛି, ଗୋଟେ ମନ୍ଦ କଥା ଅଛି, ଗୋଟେ ଆଲୋକ ଅଛି, ଗୋଟେ ଅନ୍ଧାର ଅଛି। ସେତେବେଳେ ସମସ୍ତେ ମୋତେ କହିଲେ ଯେ ଶ୍ରୀ ଶ୍ରୀ ଦାଦାଙ୍କ ହିଁ ହେଉଛନ୍ତି ପରବର୍ତ୍ତୀ ଉତ୍ତରାଧିକାରୀ, ତୁମେ ତାଙ୍କ ସହିତ କଥା ହୁଅ। ସେ ଅନେକ ନାଇଁ, ତାହେଲେ ମୋର ସମୟ ହେଇ ଆସିଲାଣି, ମୁଁ 5 ମିନିଟ୍ ଭିତରେ ମୋ ବକ୍ତବ୍ୟ ଶେଷ କରିବି। 94 ମସିହାର କଥା। ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ମୁଁ ଗଲି, କେବେ ଦେଖିନି, ଜାଣିନି, ଅତ୍ୟନ୍ତ ସୁନ୍ଦର ମଣିଷ ବସିଛନ୍ତି। କିନ୍ତୁ ମୋ ମନ ଭିତରେ ସେଇ ଗୋଟାଏ ପ୍ରଶ୍ନ, ଏଇ ଲୋକ କ'ଣ ମୋତେ ଭଗବାନଙ୍କୁ ଦେଖେଇ ଦେଇପାରିବ? ଠାକୁର ତ ନାହାନ୍ତି ସ୍ୱଜାରେ, ଶ୍ରୀ ଶ୍ରୀ ବରଦା ମଧ୍ୟ କଥାବାର୍ତ୍ତା କହୁନାହାନ୍ତି, ତାହେଲେ କିଏ ମୋତେ ଭଗବାନଙ୍କୁ ଦେଖେଇବ? ସେତେବେଳେ ଶ୍ରୀ ଶ୍ରୀ ଦାଦା ବସିଥିଲେ। ସଂକ୍ଷେପରେ ମୋର ବକ୍ତବ୍ୟ ଶେଷ କରୁଛି। ଶ୍ରୀ ଶ୍ରୀ ଦାଦା ଯୋଉ ଚା ଦୋକାନ ଭିତରେ ଅଛି, ସେଠି ବସିଥିଲେ ଏବଂ ମୁଁ ଯାଇ ତାଙ୍କୁ ପଚାରିଲି, ବଙ୍ଗଳା ଜାଣିନି, ଯେ ଆଜ୍ଞା, ମୋ ସହିତ ଗୋଟେ ପ୍ରାଇଭେଟ, ଆପଣଙ୍କ ସହିତ ମୋର ଗୋଟେ ପ୍ରାଇଭେଟ କଥା ଅଛି। ଶ୍ରୀ ଶ୍ରୀ ଦାଦା ମୋତେ କହିଲେ, ଟିକେ ପରେ ଆସ। ଏବଂ ଟିକେ ପରେ ଅକସ୍ମାତ ଦେଖିଲି ଯେ ସେ ଜାଗା ଜନଶୂନ୍ୟ, କେହି ନାହାନ୍ତି, ମୁଁ ଏବଂ ଶ୍ରୀ ଶ୍ରୀ ଦାଦା। ମୁଁ ସେତେବେଳେ ତାଙ୍କୁ କହିଲି, ଆଜ୍ଞା, ମୁଁ ତ କଥା କହି ଜାଣେ ନା, ଇଂଲିଶରେ କହୁଥାଏ, ମୋର ଗୋଟାଏ ପ୍ରଶ୍ନ ଅଛି। ଶ୍ରୀ ଶ୍ରୀ ଦାଦା ସହଜ ଭାବରେ କହିଲେ, କ'ଣ? ମୁଁ କହିଲି, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ଭଗବାନ ବୋଲି ଶବ୍ଦ ମୁଁ ବ୍ୟବହାର କରିନଥିଲି। ତାଙ୍କୁ କହିଥିଲି, "Have you seen the Brahman?" ବ୍ରହ୍ମନ ମାନେ ହେଉଛି ସବୁଠାରୁ ହାଏଷ୍ଟ ଯୋଉ ରିଅଲିଟି, ଯିଏ ପୁରୁଷୋତ୍ତମ, ସେ ହେଉଛନ୍ତି ବ୍ରହ୍ମନ। ସେତେବେଳେ ପୁରୁଷୋତ୍ତମ ବ୍ରହ୍ମନର କଥା ବି ମୁଁ ଭଲ କି ଜାଣିନଥିଲି, କାରଣ ଆମର ଯୋଉ ସନ୍ଥ ମତ, ଆମର ମତକୁ କୁହନ୍ତି ସନ୍ଥ ମତ। ସନ୍ଥ ମତ ବିଷୟରେ ମୋର ବିଶେଷ ଜ୍ଞାନ ନଥିଲା। ତେଣୁ ବେଦାନ୍ତ ମତରେ ଯାହାକୁ ବ୍ରହ୍ମନ ବୋଲି କୁହନ୍ତି, ଶ୍ରୀ ଦାଦା ପଚାରିଲେ, ବ୍ରହ୍ମନ ମାନେ ତୁମେ କ'ଣ ବୁଝୁଛ? ସେତେବେଳେ ମୁଁ କହିଲି, ଆଜ୍ଞା, ଭଗବାନ ରାମକୃଷ୍ଣ ଯାହାକୁ ବ୍ରହ୍ମନ ବୋଲି କହିଛନ୍ତି, ମୁଁ ତାଙ୍କୁ ହିଁ ବ୍ରହ୍ମନ ବୋଲି କହୁଛି। ତ ଶ୍ରୀ ଶ୍ରୀ ଦାଦା ସହଜ ଭାବରେ ମୋତେ ଉତ୍ତର ଦେଇଥିଲେ, "Yes, I have seen the Brahman." ହଁ, ମୁଁ ସେଇ ବିରାଟଙ୍କୁ ଜାଣିଛି, ଯାହାଙ୍କୁ ଜାଣିଲେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ତସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ମୁଁ ସ୍ତମ୍ଭୀଭୂତ ହେଇଯାଇଥିଲି, କାରଣ ଉତ୍ତର ଆଶା କରୁନଥିଲି। ଏବଂ ସେତେବେଳେ ମୁଁ ପଚାରିଲି, ଆଜ୍ଞା, ଆପଣ ତାହେଲେ ମୋତେ ସେଇ ବ୍ରହ୍ମକୁ ଦେଖେଇ ଦେଇପାରିବେ? ସେତେବେଳେ ଦାଦା, ପୂଜ୍ୟପାଦ ଦାଦା ମୋତେ ସେଇ ସହଜ ଉତ୍ତର ଦେଇଥିଲେ, "Yes, I can show you the Brahman. That depends on the degree of your attachment." ମତେ ଯେତେ ଯେତେ ଭଲ ପାଇବୁ, ସେତେ ସେତେ ଭଗବାନଙ୍କୁ ଦେଖିବୁ। ତେଣୁ ସୁଖର ମୂଳ ହେଉଛି ଏଇ ଯେ ଯେତେ ଯେତେ ତାଙ୍କୁ ଭଲ ପାଇବ, ଯେତେ ସେଇ ଆଚାର୍ଯ୍ୟ କେନ୍ଦ୍ରିକ ହେବ, ସେତେ ସେତେ ସୁଖ, ସେତେ ସେତେ ଆନନ୍ଦ ମଣିଷ ଭିତରେ ବର୍ତ୍ତମାନ ହେବ ଏବଂ ସେ ଈଶ୍ୱରଙ୍କୁ ଧରିକି ଚାଲିବ। ପରିଶେଷରେ ଯେଉଁ କଥା ବର୍ତ୍ତମାନ ଚାଲିଛି ଯେ ଯେଉଁମାନେ ଏଇ ଇଷ୍ଟବୃତ୍ତି ବା ଦୀକ୍ଷା ସହିତ ଯୋଗଯୁକ୍ତ ନାହାନ୍ତି, ତାଙ୍କୁ ଯେମିତି ଆମେ ଯୋଗଯୁକ୍ତ କରାଇବା। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମର ଈଶ୍ୱର ନିର୍ଦ୍ଦେଶରେ ବା ଈଶ୍ୱର ପାଳି ସ୍ୱଭାବରେ ବା ଈଶ୍ୱର ଇଷ୍ଟ ସଂସ୍ରବରେ ତୁମେ ଯେଉଁ ବୋଧର ଅନୁଶୀଳନ କଲ, ଯେଉଁ ବୋଧର ଅଧିକାରୀ ହେଲ, ସେଇ ବୋଧକୁ ଯଦି ପରିବେଶରେ ଖେଳାଇ ନ ଦିଅ, ସେ ପରିବେଶ କିନ୍ତୁ ତୁମକୁ ବିକ୍ଷିପ୍ତ କରି ତୋଳିବ, ତୁମକୁ ଚ୍ୟୁତ କରି ତୋଳିବ। ତେଣୁ ଆମମାନଙ୍କର ଏଇ ପରମ କର୍ତ୍ତବ୍ୟ, ଯେଉଁମାନେ ଏଇ ଦୀକ୍ଷା ସହିତ ଯୁକ୍ତ ହୋଇନାହାନ୍ତି ତାଙ୍କୁ ଯେମିତି ଯୁକ୍ତ କରିବା, ଯେଉଁମାନେ ଦୀକ୍ଷା ନେଇଥିଲେ ଅଯୁକ୍ତ ହୋଇଛନ୍ତି ତାଙ୍କୁ ପୁନଶ୍ଚ ପୁନର୍ବାର ଯୁକ୍ତ କରିବା। ପରିଶେଷରେ ଯେଉଁମାନେ ସତ୍ସଙ୍ଗ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କର ପଞ୍ଚମହାଜୀବ କାମନା କରୁଛି। ପ୍ରତ୍ୟେକର ମଙ୍ଗଳ ସେଇ ପରମ ପିତାଙ୍କ ଚରଣ। ବନ୍ଦେ।
ଖୁବ ସୁନ୍ଦର।